3 ଦିନ ଧରି ଘମାସାନ ପରେ ନରମିଲେ ଡ୍ରାଇଭର। ସରକାରଙ୍କ ପୁନଃ ଅପିଲ ପରେ ସ୍ଥଗିତ ରଖିଲେ ଧର୍ମଘଟ। ଫେସବୁକ୍ରେ ଘୋଷଣା। ତଥାପି ଚେତାବନୀ, 90 ଦିନ ଭିତରେ ଦାବି ପୂରଣ ନହେଲେ ଓଡ଼ିଶା ଦେଖିବ ଉଗ୍ର ରୂପ। ଆନ୍ଦୋଳନରୁ ଓହରିବା ପାଇଁ ଅନୁରୋଧ କରିଥିଲେ ମୁଖ୍ୟ ଶାସନ ସଚିବ, ଡିଜିପି ଏବଂ ମନ୍ତ୍ରୀ। ସ୍ତ୍ରୀଠାରୁ ଅଲଗା ରହିବା ପାଇଁ ରଚିଥିଲେ ନିଜ ମୃତ୍ୟୁର ମିଛ ନାଟକ। 10 ଦିନ ପରେ ମୁମ୍ବାଇରୁ ଉଦ୍ଧାର କଲା ଗଜପତି ପୋଲିସ। ଗିରଫ ପରେ ଗଲେ ଜେଲ୍। ନିଜ ମୃତଦେହର ଫେକ୍ ଫଟୋ ଉଠାଇଥିଲେ ଶରତ। ଅଜଣା ଜନ୍ତୁ ଆକ୍ରମଣ ନା ଆଉ କିଏ ମାରୁଛି? କଟକ ଜିଲ୍ଲା କଣ୍ଟାପଡ଼ା ମେଣ୍ଢା ମୃତ୍ୟୁରେ ବ୍ରେକ୍ ଲାଗିବା ପରେ ଉଠିଲା ପ୍ରଶ୍ନ। ବନ ବିଭାଗ ଟ୍ରାପ୍ କ୍ୟାମେରା ଲଗାଇବା ପରେ ଆଉ ମରିନାହାନ୍ତି ମେଣ୍ଢା। ଏବେ ବି ଗୁହାଳରେ ଜଗି ରହୁଛନ୍ତି ଲୋକେ। ହଜିଗଲା ମାନବିକତା, ମରିଗଲା ମଣିଷ ପଣିଆ। ଜୀବନ ସାରା ମାଲିକକୁ ପିଠିରେ ବସାଇ ରୋଜଗାର ଦେଇଥିବା ଓଟକୁ ବୁଢ଼ା ବୟସରେ ପର କରିଦେଲା ମାଲିକ। ଅସୁସ୍ଥ ଓଟ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ, ଚିକିତ୍ସା ଜରୁରୀ। 15 ଦିନ ହେବ ମାଲିକଙ୍କୁ ଖୋଜି ବୁଲୁଛି ଅସହାୟ ଓଟ। ଜଗତସିଂହପୁର ଏରସମାରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଟେଷ୍ଟ ପାଇଲିଂ ପାଇଁ ଭୂମି ପୂଜା। ତିନି ପଞ୍ଚାୟତର ଜନପ୍ରତିନିଧି, କମ୍ପାନୀ ଅଧିକାରୀ ସାମିଲ। ସ୍ଥାନୀୟ ଅଞ୍ଚଳର 41 ଯୁବକ ଯୁବତୀଙ୍କୁ ମିଳିଲା ନିଯୁକ୍ତି ପତ୍ର। ପ୍ରକଳ୍ପ ଅଧ୍ୟକ୍ଷ କହିଲେ, ନିଯୁକ୍ତିରେ ସ୍ଥାନୀୟ ପିଲାଙ୍କୁ ମିଳିବ ଅଗ୍ରାଧିକାର।